ଆସନ୍ତା 13ରୁ ଆରମ୍ଭ ହେଉଛି 17ତମ ସାତସାହି କଟକ ନୃତ୍ୟୋତ୍ସବ। ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ଏହି ଉତ୍ସବ। ଏହି ଉତ୍ସବରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଣିପୁର, ଆସାମ, ଛତିଶଗଡ଼, ପଞ୍ଜାବ ଭଳି ବିଭିନ୍ନ ପ୍ରାନ୍ତରୁ 150ରୁ ଉର୍ଦ୍ଧ୍ୱ କଳାକାର ସେମାନଙ୍କ ଅନୁଷ୍ଠାନ ସହ ନୃତ୍ୟ ପରିବେଷଣ କରିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୃତ୍ୟ ଉତ୍ସବ ଅନ୍ତିମ ସନ୍ଧ୍ୟାରେ କର୍କଟ, ମଧୁମେହ, ଥାଲାସେମିଆ ରୋଗରେ ପୀଡ଼ିତ ଥିବା ରୋଗୀ ଏବଂ ଭିନ୍ନକ୍ଷମ ଓ ଅନାଥ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ମେଳାରୁ ଆୟ ଅର୍ଥ ପ୍ରଦାନ କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। ଆସନ୍ତା 24 ଯାଏଁ ଚାଲିବାକୁ ଥିବା ଏହି ମେଳାରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦେଖିବାକୁ ମିଳିବ। ଏଥିରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ସାମଗ୍ରୀ ସହ ଦୋଳି, ମୀନା ବଜାର ଏବଂ କଟକ ପ୍ରସିଦ୍ଧ ଦହିବରା, ଆଳୁଦମ, ଫାଷ୍ଟଫୁଡ୍ ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ ଭରପୁର ମଜା ଉଠାଇ ପାରିବେ ଦର୍ଶକ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଉପସ୍ଥିତ ଦର୍ଶକଙ୍କୁ 6 ଗୋଟି ପ୍ରଶ୍ନ ପଚରାଯିବ ଏବଂ ସଠିକ୍ ଉତ୍ତରଦାତାଙ୍କୁ ମରକୁରା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପକ୍ଷରୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାତସାହି ନୃତ୍ୟ ଉତ୍ସବ ପରିଚାଳନା କମିଟି ଅଧ୍ୟକ୍ଷ ସୁଭାଷ ସିଂ ସୂଚନା ଦେଇଛନ୍ତି।
ବାସୀଙ୍କ ପାଇଁ ଏଇଟା ଗର୍ବ ଗୌରବର ଗୋଟେ ବଡ଼ ସୁଯୋଗ। ଯେଭଳି ଭାବରେ ଆମେ ମେଳା ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କଟକବାସୀ, କଟକର ଗୌରବ ହେଉଛି କଳା ସଂସ୍କୃତିର ସହର। ହଜାର ବର୍ଷର ଗୌରବକୁ ଆଧାର କରି ଏ କଟକ ସହର ଜାତୀୟ ସ୍ତରରେ ତା'ର ସ୍ୱତନ୍ତ୍ର ପରିଚୟ ନେଇଛି। ଆଜି ଆମେ ସାତସାହି କଟକ ନୃତ୍ୟ ଉତ୍ସବ 17 ବର୍ଷ ଅତିକ୍ରାନ୍ତ କରିବାକୁ ଯାଉଛି ଏବଂ ଆମେ ଏଇ ନୃତ୍ୟ ଉତ୍ସବ ଜାତୀୟ ମାନ୍ୟତା ସ୍ତରକୁ ଯାଇଛି। ଓଡ଼ିଶା କେବଳ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରୁ ଦୁଇ ପାଖାପାଖି 150 ପାଖାପାଖି ବିଭିନ୍ନ ଟ୍ରୁପ୍ ସେଥିରେ ଯୋଗ ଦେଉଛନ୍ତି। ବିଶିଷ୍ଟ କଳାକାର, ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଇଟା ଗୋଟେ କଲଚରାଲ ଫେଷ୍ଟିଭାଲର ସୁଯୋଗ ଆମ ପାଇଁ ତିଆରି କରିଛି। ତା ସହିତ 200 ପାଖାପାଖି ଷ୍ଟଲ୍, ବିଭିନ୍ନ ବାଣିଜ୍ୟିକ ଷ୍ଟଲ୍ ସେଥିରେ ରହିବ ଏବଂ ସେଥିରେ ଆମ SHG ମାଆମାନଙ୍କର ଷ୍ଟଲ୍ ବି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ, କଲଚର ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତ ପ୍ରକାର କୋଅପରେସନରେ ଆମେ ଏହାକୁ ମିଳିତ ଭାବରେ କରୁଛୁ। ଏହି ସାତସାହି ନୃତ୍ୟ ଉତ୍ସବ ଜାତୀୟ ନୃତ୍ୟ ଉତ୍ସବରେ ପରିଣତ ହେଇଛି। ତା ସଙ୍ଗେ ସଙ୍ଗେ ଏଇଟା ଆସନ୍ତା ମଇ ମାସ 13 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ କଟକର ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆରେ ମହାସମାରୋହରେ ଚାଲିବ। ସହରବାସୀ, ରାଜ୍ୟବାସୀ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତୁ, ଉପଭୋଗ କରନ୍ତୁ। ଆମ କଟକର କଳା କୌଶଳ, ଆମ ରାଜ୍ୟର ଗର୍ବ ଗୌରବ ପରିଚୟ ଆକୁ ଆଗକୁ ବଢ଼ିବାରେ ସାହାଯ୍ୟକାରୀ ହେବ। ଆ ସଙ୍ଗେ ସଙ୍ଗେ ଗୋଟେ ନୂଆ ପ୍ରେରଣା ଦିଆହେଉଛି, ଯେଉଁମାନେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସମାଜ ସେବା କୁହନ୍ତୁ, ଡାକ୍ତରୀ ସେବା କୁହନ୍ତୁ, ଆଇନ ସେବା ହୁଅନ୍ତୁ, ଯେଉଁମାନେ ସେବା କାର୍ଯ୍ୟରେ ନିଜକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ସବୁ ସ୍ତରର ଲୋକଙ୍କୁ। ତା ସଙ୍ଗେ ସଙ୍ଗେ ଏଇଟା କ୍ୟାନ୍ସର ଏବଂ ସେଥିରେ ତିନି ଚାରିଟା ମୁଖ୍ୟ ଯେଉଁମାନେ ବ୍ୟାଧିରେ ଆମ ବିଭିନ୍ନ ସମ୍ପ୍ରଦାୟ ସାମିଲ ହେଉଛନ୍ତି, କ୍ୟାନ୍ସର, ଥାଲାସେମିଆ ରୋଗୀ, ଭିନ୍ନକ୍ଷମ, ଅନାଥ ଶିଶୁ, ସେମାନଙ୍କୁ ପୁରସ୍କୃତ କରି ଆଉ ଗୋଟିଏ ପ୍ରେରଣାର ଉତ୍ସବ ହେବ। ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ, ଆଗକୁ ଆସନ୍ତୁ, ଅଂଶଗ୍ରହଣ କରନ୍ତୁ, ଦେଖନ୍ତୁ ସାତସାହି ଜାତୀୟ ନୃତ୍ୟ ଉତ୍ସବ କିଭଳି ଭାବରେ ଏକ ପ୍ରେରଣାଦାୟକ ସମ୍ପ୍ରତି ସମସ୍ତେ କରିପାରୁଛି ଏବଂ ଏହି ପ୍ରକ୍ରିୟାରେ ଆମେ ଆଗକୁ ଯିବା।
ହଁ, ମେ 13ରୁ ଯେଉଁ ବାଣିଜ୍ୟ ସାଂସ୍କୃତିକ ମେଳା ଆରମ୍ଭ ହେଉଛି, ମେ 15ରୁ ସାଂସ୍କୃତିକ ମେଳା ଆରମ୍ଭ ହେଉଛି ସାତସାହି ନୃତ୍ୟ ଉତ୍ସବ। ଆକୁ ଭାରତ ଜାତିସଂଘ ଆକୁ ଗୋଟେ ପ୍ରକାର ସହଭାଗିତାର ମାନ୍ୟତା ଦେଉଛି, ଏଥିପାଇଁ ଯେ ଏଇ ଗୋଟେ ନିଆରା ମେଳା, ଯାହାକି କେବଳ ବାଣିଜ୍ୟ ଏବଂ ମଞ୍ଚ କଳାକାରକୁ ଦେଇନଥାଏ ଏବଂ ବିଭିନ୍ନ ବିଭାଗର ଲୋକମାନଙ୍କୁ ଏଥିରେ ପ୍ରୋତ୍ସାହନ, ପ୍ରତିଭାମାନଙ୍କୁ ଏଥିରେ ସମ୍ମାନିତ କରାଯାଇଥାଏ। ତା ବ୍ୟତୀତ ଯେଉଁ ଥାଲାସେମିଆ, କ୍ୟାନ୍ସର ପେସେଣ୍ଟ ଏବଂ ଅର୍ଫାନାଇଜ ଯେଉଁ ରୋଗୀମାନଙ୍କୁ ଯେପରି ଭାବରେ ଆର୍ଥିକ ସାହାଯ୍ୟ କରାଯାଇଥାଏ, ଏହା ଗୋଟିଏ ବଡ଼ ମାନବିକତାର କାମ। ଏପରି ଗୋଟିଏ ଏଣ୍ଟରଟେନମେଣ୍ଟର ସ୍ଥାନରୁ ଆୟ ଉପାର୍ଜନ କରି ତାକୁ ଏପରି ଦୁରାଧ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ ଲଗାଇବା ଗୋଟିଏ ବିରଳ କଥା। ଏହାକୁ ନେଇକି ଭାରତୀୟ ଜାତିସଂଘ ଏଥିପାଇଁ ଏ ମେଳାକୁ ତାର ସହଭାଗିତାର ମାନ୍ୟତା ଦେଇଛି ଏବଂ ଆମେ ଆଶା କରିବା ଯେ ଏହିପରି ଭାବରେ କାର୍ଯ୍ୟକ୍ରମ ଆଗକୁ ବହୁତ ଉନ୍ନତି କରିବ।
ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, କଟକ ଉନ୍ନୟନ କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ହେବ ଆୟୋଜନ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଦୁର୍ଗାଚରଣ ଦାସ, ଉପଦେଷ୍ଟା ପଦ୍ମଲୋଚନ ମିଶ୍ର, ଦୀପନୟନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।